ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଚାଲନ୍ତୁ ଆମେ ଦେଖିବା ଅଗଷ୍ଟ ମାସର କିଛି important current affairs Odisha related, ଆପଣ ଯାହାକି ଆପଣଙ୍କର ଅପକମିଂ ସବୁ ଏକ୍ଜାମକୁ କଭର କରିବ, RI ହଉ, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ହଉ। ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି ଗୋଟେ, Which operation did Odisha Police launch against illegal liquor and narcotics in five districts? ତ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ ଅପରେସନ୍ ଗଜ, ଠିକ୍ ଅଛି? ଅପରେସନ୍ ଗଜ ସେଇଟା ଓଡ଼ିଶା ପୋଲିସ ଷ୍ଟାର୍ଟ କରିଥିଲା, ଯେଉଁ ନାର୍କୋଟିକ୍ସ ଡ୍ରଗ୍ସକୁ କଣ୍ଟ୍ରୋଲ କରିବା ପାଇଁ ସେଇଟା ଓଡ଼ିଶା ପୋଲିସ ଲଞ୍ଚ କରିଛି। Who was arrested by Economics Offence Wing for the 4 crore misappropriation in Belapahar Municipality? ତ ଆପଣ ଏଇ ରିସେଣ୍ଟ ଶୁଣିଥିବେ ମଧୁସ୍ମିତା ସିଂ, ଏଇଟା ଲେଟେଷ୍ଟ ନ୍ୟୁଜ୍, ଯେଉଁ OAS ଥିଲେ, 4 କୋଟି ଟଙ୍କା ସେ ହେରଫେର କରିଛନ୍ତି, ତାଙ୍କୁ ଆରେଷ୍ଟ ମଧ୍ୟ ହେଇସାରିଛନ୍ତି, ସେ ତାଙ୍କ ଜବ୍ରୁ ମଧ୍ୟ ଡିସମିସ୍ କରାଯାଇଛି, ସସ୍ପେଣ୍ଡ ହେଇସାରିଛନ୍ତି। 3 number, how many MBBS seats were approved for Phulbani and Talcher Medical College? ତ ଫୁଲବାଣୀ ତାଲଚେରରେ ସେମାନେ କଲେଜ ତ ହେଇସାରିଥିଲା, ବଟ୍ ଏଇଥର ନାମ ଲେଖା ପାଇଁ ଅନୁମୋଦନ ପାଇଛନ୍ତି 100 100 ଲେଖା ସିଟ୍। ଫୁଲବାଣୀରେ 100 ଆଉ ତାଳଚେର ମେଡ଼ିକାଲରେ 100 100 ପିଲା ଏବେ ଏ ବର୍ଷ ଏଇ ଶିକ୍ଷାବର୍ଷରେ ଆଡ଼ମିସନ୍ ନେବେ। ତ ନୂଆ ଆପ୍ରୁଭାଲ୍ସ ପରେ total MBBS seat strength in Odisha after new approval 2600 ହେଇଗଲା। ଟୋଟାଲ୍ ଯେତିକି ଆପଣ SCB ହଉ, ବାଲେଶ୍ୱର ହଉ, ଯେତିକି ବୁର୍ଲା, ସବୁ ମିଶିକି ଏବେ 2600 ସିଟ୍ MBBS seat ଓଡ଼ିଶାରେ ହେଇଗଲା strength. How many new municipalities were created in Odisha in August 2025? ତ ଆପଣ ଜାଣିଥିବେ ସାତଟା ମ୍ୟୁନିସିପାଲିଟିଜ୍ କ୍ରିଏଟ୍ କରାଯାଇଛି। ସେମିତି NAC କେତେଟା? NACର full form Notified Area Council. NAC 16ଟା create କରାଯାଇଛି, ଠିକ୍ ଅଛି। Which city of India was upgraded to municipal corporation? Municipal corporation ଟା ଯେଉଁ ଭୁବନେଶ୍ୱର ଭଳିଆ ପୁରୀକୁ ଏବେ ମ୍ୟୁନିସିପାଲ କର୍ପୋରେସନ୍ ଅପଗ୍ରେଡ୍ କରାଯିବ, ଯେହେତୁ ସେଇଟା ଗୋଟେ ବିଶ୍ୱସ୍ତରୀୟ ସିଟି ବନେଇବାକୁ ସରକାର ଇଏ କରୁଛନ୍ତି, ଯେହେତୁ ବହୁତ ଟୁରିଷ୍ଟ ଆସୁଛନ୍ତି, ତ ସେଥିପାଇଁ ସେଟାକୁ ମ୍ୟୁନିସିପାଲ କର୍ପୋରେସନ୍ କରାଯାଇଛି। ଅଧିକା ଫଣ୍ଡ ମିଳିବ, ଅଧିକା ଡେଭଲପମେଣ୍ଟ ହେବ। Where was a 23 crore rehabilitation center disabled for disabled inaugurated? ମାନେ ଯେଉଁ ବିକଳାଙ୍ଗ ମାନେ, ଯେଉଁମାନେ ଛୋଟା ବୁଟା, ସେମାନଙ୍କ ପାଇଁ 23 କରୋଡ଼ର ରିହାବିଲିଟେସନ୍ ସେଣ୍ଟର ସମ୍ବଲପୁରରେ ଇନାଗୁରେଟ୍ କରାଯାଇଛି। ଆମ MP ସେଠିକା ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଅଛନ୍ତି, ତାକୁ ଇନାଗୁରେଟ୍ କରିଛନ୍ତି। Which major highway project 8000 worth 8307 କୋଟି got Union Cabinet approval in Odisha? ଏଇଟା ସମସ୍ତେ ଶୁଣିଥିବେ, ଯେଉଁ ଭୁବନେଶ୍ୱର ବାଇପାସ୍ କରାଯାଇଛି, କଟକ ଭୁବନେଶ୍ୱର ବାଙ୍କି ଏପଟ ହେଇକି, ଏମିତି ଯେଉଁ ଗୋଟେ ଗାଡ଼ି ଯିବ, ସେ ଆଉ ଭୁବନେଶ୍ୱର ଭିତରକୁ ପଶିବନି, ଯେଉଁ ଡାଇରେକ୍ଟ ସେ ବାଇପାସ୍ ଦେଇ ବାହାରି ପଳେଇଯିବ। ଏହାଦ୍ୱାରା 8307 କୋଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ ଏଇଟା। ତ ବହୁତ ମତଲବ ପୁରା ନୂଆ ଯେମିତି ଗୋଟେ ଟାଉନସିପ୍ ଆପଣ ଦେଖିବେ 5-10 ବର୍ଷ ପରେ ପୁରା ସେ ଏରିଆରେ ଡେଭଲପ୍ ହେଇଯିବ। ଅଲରେଡ଼ି ଭୁବନେଶ୍ୱର ବହୁତ କଞ୍ଜେଷ୍ଟେଡ଼, ଇଏ ଯେଉଁ ଏମିତି ବୁଲିକି ହେଲା, ପୁରା ଏ ପାଖାପାଖି ଏରିଆ ନୂଆ ଟାଉନସିପ୍ ସରକାର ବି ଚାହୁଁଛନ୍ତି ଡେଭଲପ୍ କରିବେ, ପ୍ଲାନ୍ଡ ସିଟି ଗୋଟେ କରିବେ। ଭଲ କଥା ଓଡ଼ିଶା ଡେଭଲପମେଣ୍ଟ ପାଇଁ। With which organization did Odisha sign an MOU to strengthen governance? Governance କୁ ସେ strengthen କରିବା ପାଇଁ CEGIS ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ MOU sign କରିଛନ୍ତି। How much fund did center allocate to Odisha under 15th Finance Commission grants in August 2025? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଷ୍ଟାର ମାରିକି ରଖନ୍ତୁ, ପୁରା ଏକ୍ଜାକ୍ଟ ଫିଗର ମନେ ରଖିବେ। 240.81 କୋଟି ଟଙ୍କା, 240.81 କୋଟି ଟଙ୍କା ସେଣ୍ଟରରୁ ମାନେ ରିଲିଜ୍ ହେଇଛି ଓଡ଼ିଶା ପାଇଁ, Odisha under 15th Finance Commission. 16th Commission ଏତେ ପର୍ଯ୍ୟନ୍ତ ଲାଗୁ ହେଇନାହିଁ, ମାନେ ରେଡ଼ି ତ ହେଇଯାଇଛି, ତାର ଫର୍ମେସନ୍ ହେଇଯାଇଛି, ଲାଗୁ ହେଇନାହିଁ। 240.81 କୋଟି ଟଙ୍କା 15th finance କମିଶନରୁ ଓଡ଼ିଶାକୁ ମିଳୁଛି। ଏକ୍ଜାକ୍ଟ ଫିଗର ମନେ ରଖିବେ। By which year Odisha aims to become a developed state as per CM's vision? ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ଆମେ ବିକଶିତ ରାଜ୍ୟ ଭାବରେ କରିବୁ। ଦେଖାଯାଉ, ଆଉ ବହୁତ ଦିନ ନାହିଁ, ଆଉ 10 ବର୍ଷ 11 ବର୍ଷ ଅଛି। 2036 ସୁଦ୍ଧା ସେ ଡେଭଲପ୍ କରିବା ପାଇଁ ରଖିଛନ୍ତି। What is Odisha's Kharif 2025 cultivation target area? ତମର ଯେଉଁ ଖରିଫ 2025 cultivation target area କେତେ ରଖାହେଇଛି? 58.50 lakh hectares. ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫେର ବି ଦେଖିଦେଇଥିବେ, 58.50 lakh hectare. How many fertilizers retails outlets were inspected during Kharif monitoring?
ଏଇଟା ଆପଣ ଏବେ ଲେଟେଷ୍ଟ ନ୍ୟୁଜ୍, ଯେଉଁ ସାର ମିଳୁନାହିଁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। 62 ଜଣ ଡିଲରଙ୍କୁ ସସ୍ପେଣ୍ଡ କରାଯାଇଛି। ଛାଡ଼ନ୍ତୁ, ଏଇଟା ସ୍କିପ୍ କରିପାରିବେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ବହୁତ ନ୍ୟୁଜ୍ରେ ଅଛି। ତ ଗୋଟେ 19 ବର୍ଷର କନଷ୍ଟ୍ରକ୍ସନ୍ ୱାର୍କର, ସେ କାମ କରୁଥିଲେ, Odisha secured MBBS seat at MKCG, ଭଲ କଲେଜରେ ପାଇଛନ୍ତି। ତାଙ୍କ ନାଁ ହେଲା ଶୁଭମ ସବର। ଶୁଭମ ସବର, ସେ PVTG ଗ୍ରୁପରୁ ଯାଉଛନ୍ତି, ତ MBBS seat ପାଇଛନ୍ତି ଶୁଭମ ସବର। Which new NAC include Loisinga, Suhela, Badamba, Salepur? ଯେଉଁ 16ଟା ନ୍ୟୁ NAC ହେଇଛି, ତା ଭିତରୁ ଏଗୁଡ଼ାକ କିଛି ଲୁଇସିଙ୍ଗା ଯାଇଛି, ସୋହେଲା, ବଡମ୍ବା, ସାଲେପୁର, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଆପଣ କମେଣ୍ଟରେ କହିବେ। How many multipurpose buildings were inaugurated under civic reforms? ତ 43ଟି ମଲ୍ଟିପର୍ପଜ୍ ବିଲ୍ଡିଂସ୍ କରାଯାଇଛି ଅଣ୍ଡର ସିଭିକ୍ ରିଫର୍ମସରେ। ତ ଆପଣ ଦେଖିବେ ସେଗୁଡ଼ାକ ସବୁ ପର୍ପଜ୍ରେ କାମ ଆସିବ, ଲାଇକ୍ ବନ୍ୟା ବାତ୍ୟା ବେଳେ ଆସିବ, ବିବାହ ଇଏ ବିବାହ ବ୍ରତଘର ତାକୁ ଗାଁ ପଞ୍ଚାୟତ ୟୁଜ୍ କରିପାରିବେ, ମିଟିଂସ୍ ହେଇପାରିବ, ସବୁ ମଲ୍ଟିପର୍ପଜ୍ ତାକୁ କରାହେଉଛି। ଏଇଟା ସେଣ୍ଟରରୁ ସ୍କିମ୍ଟା, ସେଣ୍ଟରରୁ ତାକୁ ଦେଇଛି ପରମିସନ୍, ମାନେ ଏପ୍ରୁଭ୍ କରିଛି 43ଟା ବିଲ୍ଡିଂ ପାଇଁ। How many affordable houses were distributed under PMAY state schemes? 394 house, affordable house under ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ, ଷ୍ଟେଟ୍ ସ୍କିମ୍ ଅଣ୍ଡରରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି 394 house. What is the name of Odisha women centric scheme launch in 2024? ଯେଉଁ ସୁଭଦ୍ରା ଯୋଜନା ଆପଣ ଜାଣିଛନ୍ତି, ପଇସା ପାଉଛନ୍ତି ପ୍ରତିଥର 5000 ଲେଖାଏଁ, ଟୋଟାଲ୍ 10,000 ଟଙ୍କା ବର୍ଷକୁ ପାଇବେ 21 ବର୍ଷରୁ 60 ବର୍ଷର women. Which irrigation scheme was extended for 5 years with 2738 crore budget? କେଉଁ ଇରିଗେସନ୍ ସ୍କିମ୍ ଏକ୍ସଟେଣ୍ଡ କରାଯାଇଛି ନେକ୍ସଟ 5 ବର୍ଷ ୱିଥ୍ 2738 କରୋଡ଼ ବଜେଟରେ? ମୁଖ୍ୟମନ୍ତ୍ରୀ ଆଦିବନ୍ଧ ତିଆରି ଯୋଜନା। ମନେ ରଖିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଦିବନ୍ଧ ତିଆରି ଯୋଜନା 2738 କୋଟି ଟଙ୍କା ଏଲୋକେଟ୍ କରାଯାଇଛି, ଏଟାକୁ ଏକ୍ସଟେଣ୍ଡ କରାଯାଇଛି 5 ବର୍ଷ ପାଇଁ। ଠିକ୍ ଅଛି। ଏଇଟା ଏବେ ଲେଟେଷ୍ଟ ଆପଣଙ୍କର। How much aid was distribute to farmers before Nuakhai and CM Kisan? And under CM କିଷାନର କୃଷକମାନଙ୍କୁ ଯାଇଛି 1041 କୋଟି କରୋଡ଼ ଟୁ 51 ଲାଖ ଫାର୍ମର, 51 ଲକ୍ଷ ଚାଷୀକୁ 1041 କୋଟି ଟଙ୍କା ଡାଇରେକ୍ଟ ତାଙ୍କୁ ବ୍ୟାଙ୍କ ଖାତାକୁ ଦିଆଯାଇଛି। CM କିଷାନ ପାଇଲେ, ତାପରେ PM କିଷାନ ମଧ୍ୟ ମିଳିଛି। Which digital app was launch for Anganwadi monitoring? ଯେତିକି ଅଙ୍ଗନବାଡ଼ି ଅଛି ତାକୁ ମନିଟର କରିବା ପାଇଁ ଗୋଟେ ଆପ୍ କରାଯାଇଛି ଅସମ। ମନେ ରଖିବେ ଅସମ, ବଢ଼ିଆ ନାଁ ରଖାଯାଇଛି ଅସମ। Which campaign encouraged visits to Anganwadi from August 1ରୁ 15? ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଯାଇଥିଲା ଯେ ଅଙ୍ଗନବାଡ଼ିକୁ ଭିଜିଟ୍ କରିବା ପାଇଁ, ତା ନାଁ ଥିଲା ଆସ ଯିବା ଅଙ୍ଗନବାଡ଼ି। ଆସ ଯିବା ଅଙ୍ଗନବାଡ଼ି, ଚାଲ ଯିବା ବାଦାମବାଡ଼ି ଗୋଟେ ନଥାଏ ନା, ସେମିତି ଆସ ଯିବା ଅଙ୍ଗନବାଡ଼ି। What is the helpline number of Sahar Sathi urban grievance system? ଯେଉଁ ଟାଉନରେ ଯେଉଁ ପ୍ରୋବ୍ଲେମ୍ ରହୁଛି ତାର ଗ୍ରିଭେନ୍ସ ପାଇଁ ଗୋଟେ ନମ୍ବର ଇଏ କରାଯାଇଛି 1929। ସେ ନମ୍ବରଟା ଏଟା ସହର ସାଥୀ କୁହାଯାଇଛି, ସହର ଲୋକମାନେ ତାଙ୍କ ସାଥୀ ଗ୍ରିଭେନ୍ସ ଦେବା ପାଇଁ 1929। Which WhatsApp service was introduced for city bus ticketing in Odisha? ଓଡ଼ିଶାର ଯେଉଁ ସିଟିରେ ବସ୍ ଚାଲିଛି ତ ସେ ଗୋଟେ ହ୍ୱାଟ୍ସଅପ୍ ବି କରାଯାଇଛି, ହ୍ୱାଟ୍ସଅପ୍ରେ ଆପଣ ଟିକେଟ୍ କାଟିପାରିବେ, ଆମ bus WhatsApp ticketing. Which Bollywood actress was appointed brand ambassador of Odisha Handloom in August 2025? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମାନିକି ଯାଆନ୍ତୁ, କ୍ୱେଶ୍ଚନରେ ଆସିଛି ହିଁ ଆସିଛି। ମାଧୁରୀ ଦୀକ୍ଷିତଙ୍କୁ ଆପଏଣ୍ଟ କରାଯାଇଛି ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବା ପାଇଁ, ମାଧୁରୀ ଦୀକ୍ଷିତ। India's largest rural sports festival Isha Gramotsavam was held first time in Odisha at which venue? ତ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଏଇଟା ହେଇଛି, ତା ନାଁ ହେଲା ଇଶା ଗ୍ରାମୋତ୍ସବମ, India's largest rural sports festival. ଓଡ଼ିଶାର କେଉଁଠି ହେଇଛି? କଳିଙ୍ଗ ଷ୍ଟାଡିୟମରେ ହେଇଛି। Which Odisha canoeist was praised by PM in Mann Ki Baat for Khelo India gold medals? Rashmita Sahu. ଇଏ ଆପଣ ଜାଣିଥିବେ ଯେଉଁ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ହେଉଥିଲା ଆପଣ ଡାଲ ଲେକ୍ରେ, ସେ ସେଇଠି ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ PM କି ମନ୍ କି ବାତ୍ରେ ତାଙ୍କୁ ପ୍ରେଜ୍ କରାଯାଇଛି, ରଶ୍ମିତା ସାହୁ। Which football club suspended all players and staff contracts in August 2005? Odisha FC, ଯେହେତୁ ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଟିକେ ଡିସ୍ପ୍ୟୁଟ୍ ଚାଲିଛି, ତ ସେସବୁ ସସ୍ପେଣ୍ଡ ହେଇଯାଇଛି contract.
Which global athletics events was hosted by Odisha in August 2025? ସେଟା ହେଇଥିଲା World Athletics Continental Tour bronze. World Athletics Continental Tour bronze ଆମ ଓଡ଼ିଶାରେ ହେଇଥିଲା, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇଟା ରହିପାରେ। World Athletic Continental Tour bronze Odisha host କରିଥିଲା। Which welfare scheme for senior citizen emerged as major health support in August 2025? ABBY scheme senior ସିଟିଜେନଙ୍କ ପାଇଁ। ଆପଣ ଏହାର ଫୁଲ୍ ଫର୍ମଟା ମୋତେ କମେଣ୍ଟରେ କହିବେ, ABBY ସ୍କିମ୍ର ଫୁଲ୍ ଫର୍ମ କ'ଣ? ତ କେତେ ଜଣ ଲୋକ ସିନିୟର ସିଟିଜେନ୍ ଏନରୋଲ୍ କରିସାରିଲେଣି ଅଗଷ୍ଟ 25 ସୁଦ୍ଧା ଯେଉଁ ଏଇ ABBY ସ୍କିମ୍ରେ? 5.82 ଲାଖ ଲୋକ। Which recruitment rally was conducted in Baripada for 12 set? ଆପଣ ଜାଣିଛନ୍ତି ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ ରିକ୍ରୁଟମେଣ୍ଟ ବାରିପଦାରେ ସ୍ପେସିଫିକ୍ ରାଲିଟା ଏଥର ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜ, ତ ଛଉ ପଡ଼ିଆରେ ଏଇଟା ରଖାଯାଇଥିଲା, ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। Who inaugurated Odisha's vision plan empowering the growth engine of Odisha in August 2025? ଆମ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏଟାକୁ ଇନାଗୁରେଟ୍ କରିଛନ୍ତି, empowering the growth engine of Odisha. How many lakh metric ton fertilizers were available for Kharif 2025? ତ 11.4 ଲାଖ ମେଟ୍ରିକ୍ ଟନ୍ ଆମର ଆଭେଲେବୁଲ୍ ଅଛି ଖରିଫ ସିଜନ୍ ପାଇଁ, ବଟ୍ କିଛି ବେପାରୀ ଘୁଷଖୋର ମାନେ ତାକୁ ସର୍ଟେଜ୍ କ୍ରିଏଟ୍ କରୁଛନ୍ତି ମାର୍କେଟରେ, ତ ଚାଷୀମାନେ ପାଉନଥିଲେ। ଏବେ ବହୁତ ଚଢ଼ାଉ ହେଉଛି, ତ ସେଇଟା ପାଇଁ 11 ଏକ୍ଜାକ୍ଟ ମନେ ରଖିବେ, 11.4 ଲାଖ ମେଟ୍ରିକ୍ ଟନ୍ ଆମର ସାର ଆମ ପାଖରେ ମଜୁଦ ଥିଲା। Odisha government announced target to make urban areas pothole free by which date? April 2026 ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛନ୍ତି ଯେ ସେଠି ସହର ରାସ୍ତା ମାନେ ଆଉ ଗାତ ଯେଉଁ ଖାଲ ହେଇଯାଇକି ହଇରାଣ ହେଉଛନ୍ତି, ସେ ତା ପୋଥୋଲ୍ ଫ୍ରି ହେବ। What schemes aims to provide irrigation by building check dams? ମୁଖ୍ୟମନ୍ତ୍ରୀ ଅଭିବନ୍ଧ ତିଆରି ଯୋଜନା। ତ ଇରିଗେସନ୍ ପାଇଁ ଏଇଟା ଆମେ ରିପିଟ୍ ହେଇଛି କ୍ୱେଶ୍ଚନ୍, ମୁଖ୍ୟମନ୍ତ୍ରୀ ଅଭିବନ୍ଧ ତିଆରି ଯୋଜନା ହେଲା, ସେଇ ପାଇଁ ଏଟାକୁ କରାଯିବ ସେ ସ୍କିମ୍ଟା। Which Odisha's girls team was felicitated for Khelo India Youth Games gold? ଯେଉଁ ଓଡ଼ିଶା ଗାର୍ଲସ ହକି ଟିମ୍ ସେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଗୋଲ୍ଡ ପାଇଛି, ଓଡ଼ିଶା ଗାର୍ଲସ ହକି ଟିମ୍। ଏଇଟା ମନେ ରଖିବା ବହୁତ important. Which Odisha girls team was felicitated for Khelo India Youth Games gold? ଏଥିରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଗୋଲ୍ଡ ହେଇଥିଲା କେଉଁଠି? ଆପଣ ବିହାରରେ ହେଇଥିଲା, ବିହାରରେ କିଛି ପାର୍ଟ ତାର ହେଇଥିଲା ଦିଲ୍ଲୀରେ। ତ ଓଡ଼ିଶା ଗାର୍ଲସ ହକି ଟିମ୍ ସେଥିରେ ଜିତିଛି ଗୋଲ୍ଡ। ଆମର ଟପ୍ କରିଥିଲା କିଏ? ମହାରାଷ୍ଟ୍ର। ଓଡ଼ିଶା କେତେଟା ମେଡାଲ ଜିତିଥିଲା ଆପଣ କମେଣ୍ଟରେ କହିବେ। Where is the Odisha Naval Tata Hockey High Performance Centre located? ତ Odisha Naval Tata Hockey High Performance Centre Kalinga Stadium ଭୁବନେଶ୍ୱରରେ ଏଟା located. What amount was invested in robotic physiotherapy unit at Sambalpur rehab centre? 19 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ରୋବୋଟିକ୍ ଫିଜିଓଥେରାପି ସେଣ୍ଟର କରାଯାଇଛି କେଉଁଠି? ସମ୍ବଲପୁରରେ। ମନେ ରଖିବେ ଜାଗା ସମ୍ବଲପୁରରେ ହେଇଠି। What was the cost of prosthetic and orthotics unit and Sambalpur rehab centre? ସେଇଠି ସମ୍ବଲପୁରରେ ବହୁତ ସାରା ସେଣ୍ଟର ଖୋଲିଛି, 4.27 କରୋଡ଼। ଏଟା ତ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ମୁଁ ଯେଉଁ କହିଲି ରଶ୍ମିତା ସାହୁ ଦୁଇଟା ଗୋଲ୍ଡ ପାଇଛନ୍ତି କେନୋଇଷ୍ଟ, କେଉଁ ସ୍ପୋର୍ଟସ୍? କେନୋଇଷ୍ଟ, ଡବଲ ଗୋଲ୍ଡ 200 ମିଟର 500 ମିଟରରେ ଖେଲୋ ଇଣ୍ଡିଆ ଶ୍ରୀନଗରରେ ଯେଉଁ ହେଉଥିଲା ଡାଲ ଲେକ୍ରେ ୱାଟର ସ୍ପୋର୍ଟସ, ସେଥିରେ ଦୁଇଟା ଗୋଲ୍ଡ ପାଇଛନ୍ତି ରଶ୍ମିତା ସାହୁ। Which scheme ensures farmers receives combined annual benefits up to 58,000? କେଉଁଥିରେ? CM Kisan, PM Kisan, Subhadra Yojana. ଏତେ ତ ପାଇବିନି, ଏଇଟା ମୋତେ ଲାଗୁଛି ଭୁଲ ଅଛି। 58,000 କେମିତି? PM କିଷାନରେ କେତେ ମିଳୁଛି କି? 10 10 15 ଏତେ ନୁହେଁ, ଏଇଟା ଟିକେ ଭୁଲ ଅଛି ଲାଗୁଛି। Which rural sports festival includes games like gilli danda, tire race, volleyball? ଯେଉଁ ଇଶା ଗ୍ରାମୋତ୍ସବ କଳିଙ୍ଗ ଷ୍ଟାଡିୟମରେ ଏଥର ହେଇଥିଲା, ଯେଉଁ ରୁରାଲ ଗେମିଂ ଗୋଟେ ଇଭେଣ୍ଟ, ସେଥିରେ ସବୁ ଗିଲି ଦଣ୍ଡା, ଟାୟାର ରେସ୍, ଭଲିବଲ ସବୁ ଇନକ୍ଲୁଡ଼ ହେଇଥିଲା। Which initiative aims at improving citizen service in urban local bodies? ଏଇଟା ମୁଁ କହିଥିଲି ସହର ସାଥୀ programme. Which prestigious app enables real time Anganwadi data monitoring? Ausham app ଆମେ ପଢ଼ିଥିଲେ, ଏଗୁଡ଼ା ସବୁ କିଛି ରିପିଟ୍ ହେଇଯାଇଛି, ଠିକ୍ ଅଛି, ରିଭିଜନ୍ ହେଇଯିବ ଆପଣଙ୍କର। Which Odisha athlete training centre is producing Olympic prospects?
ଯେଉଁ Odisha HPCS hockey athletics at Kalinga Stadium. Odisha CM announced vision to make Odisha developed by 2036 at which conference? Empowering the Growth Engine of Odisha conference. ସେଥିରେ ସେ କହିଛନ୍ତି 2036 ସୁଦ୍ଧା ଆମେ ଡେଭଲପ୍ କରିବୁ ଓଡ଼ିଶାକୁ। ଏତିକି ଥିଲା ଆଜିକା ପାଇଁ। Thank you, ଜୟ ଜଗନ୍ନାଥ। ଆପଣମାନଙ୍କର ଯାହା କମେଣ୍ଟ ସଜେସନ୍ ଥିବ ଆପଣ କମେଣ୍ଟ ସେକ୍ସନରେ କହିବେ, ଆଉ କେଉଁ ଟପିକ୍ରେ ନୂଆ ଭିଡ଼ିଓ ଚାହୁଁଛନ୍ତି ତାହା ବି କହିବେ। ଧନ୍ୟବାଦ, ନମସ୍କାର।